ରାତି ଅନିଦ୍ରା ଯେଉଁ କଷ୍ଟଟା, ହଜାର ହଜାର ଅଡ଼ିଏନ୍ସଙ୍କ ମୁହଁରେ ଯେଉଁ ହସ ଫୁଟିବାଟା, କାମ କରିବାଟା, ସେଇ ଜିନିଷଟା ମୁଁ ପୁରା ଦିଲରେ ବୁଝିଲି।
ଦର୍ଶକଙ୍କ ପାଇଁ କହିବେ ଆପଣ, ସେ ପ୍ରେମ ଉପରେ ଆମେ ଯିବା ଯେ 2024ରେ ଯଦି ସେମିତି କେହି ଆପଣଙ୍କ ଜୀବନସାଥୀ ମିଳେ, ତାହେଲେ ଆପଣ ଗ୍ରହଣ କରିବେ ନା?
ଦେଖନ୍ତୁ, ମୁଁ ଯଦି ଏଇ ଜିନିଷଟା କହିଦେବି, ଲୋକ କହିବେ ଏଇଟା ଫଲୋ କରୁଛି ମୋତେ। ତ ସେଇ ଜିନିଷଟା ମୁଁ ମୋର ଏବେ ବାହାଘର ବୟସ ହେଇନି, ମୁଁ ବାହାଘର କଥା କେବେ ଚିନ୍ତା କରିନି।
ଆପଣଙ୍କୁ ପ୍ରସ୍ତାବ ଆସିଛି କିଛି?
ନା, ସେମିତି କିଛି ଆସିନି।
ନାଇଁ, ଷ୍ଟେଜରେ କେହି ପ୍ରସ୍ତାବ ଦେଇଛନ୍ତି?
ଷ୍ଟେଜରେ ବହୁତ ଲୋକ ମୋତେ ପ୍ରସ୍ତାବ ଦିଅନ୍ତି। ମାନେ ମୁଁ ତ କୁହେ, ଆଉ ତମେ ମାନେ ସମସ୍ତେ ମୋ ସ୍ୱାମୀ, ଗୋଟେ ସ୍ତ୍ରୀ ହେଉଛି ମୁଁ। ଆଜି ଏଇଠି ଚତୁର୍ଥ ରାତି କରିକି ପଳେଇବି, ଆଉ କ'ଣ ଦରକାର ଗୋଟେ ଦିନ ପାଇଁ, ଆଉ ଏମିତି କୁହେ। ଆଉ ସମସ୍ତେ କୁହନ୍ତି ନିଶା, ମାନେ ବହୁତ ସାରା ଏମିତି ଲୋକ ଅଛନ୍ତି, ଆପଣ ଭିଡ଼ିଓ ଦେଖିଦେବି, ମୋ ଫଟୋକୁ, ମାନେ ମୋ ଫଟୋକୁ ଛାତିରେ ଆଙ୍କିଛନ୍ତି ଲୋକ। ଆପଣଙ୍କୁ ଏଇଟା ବି ମୁଁ ଦର୍ଶକମାନଙ୍କୁ ଦେଖେଇଦେବି। ମୁଁ ତାକୁ ଏତେ ସାରା ଭଲ ପାଇବା ସେ ମୋତେ ଦେବେ, ମୁଁ କେବେ ଭାବିନଥିଲି।
ଟାଟୁ କରୁଛନ୍ତି?
ଟାଟୁ କରୁଛନ୍ତି ନିଜକୁ ଛାତି। ଏଇଟା ଦେଖନ୍ତୁ, ମୋ ଫଟୋ ଆଙ୍କିଛନ୍ତି ଛାତିରେ ଲୋକ। ୟାଠୁ ଭଲ ପାଇବା ଜୀବନରେ କିଛି ନାହିଁ। ଦେଖନ୍ତୁ, ସାରା ଓଡ଼ିଶାବାସୀଙ୍କର ଯଦି ଭଲ ପାଇବା ନଥାନ୍ତା, ତାହେଲେ ସେ କ'ଣ ମୋ ଫଟୋକୁ ଆଙ୍କନ୍ତି ଛାତିରେ, ଦିଲରେ, ହାର୍ଟରେ?
ଏବେ ତାହେଲେ ଆପଣ ନେକ୍ସଟ ପ୍ଲାନ୍ ହେଉଛି ଆପଣ ଯିବେ ଯେ କି ଆପଣ ଓଡ଼ିଆ ଫିଲ୍ମ କରିବେ, ଓଡ଼ିଆ ଫିଲ୍ମରେ ଅଭିନୟ କରିବେ। ଆଚ୍ଛା, ଯାତ୍ରାରେ ଓଡ଼ିଶାରେ ଯେମିତି ଆପଣଙ୍କୁ ପାବନ୍ଦି ଲାଗିଲା, ଯେମିତି ଏମିତିଆ ଡ୍ରେସ୍ ପିନ୍ଧିବୁନୁ, ସେମିତିଆ ଡ୍ରେସ୍ ପିନ୍ଧିବୁନୁ, ସେଠି ଓପନ୍ ଖୋଲିବାକୁ ମିଳିଲା, ତାହେଲେ କ'ଣ କରାଯିବା ଦରକାର ଓଡ଼ିଆ ଲୋକ ଆହୁରି ହିଟ୍ ହେବେ, ଯାତ୍ରା ଦେଖିବାକୁ ଆସିବେ, ମେଲୋଡ଼ି ଖାସ କରି?
ଦେଖନ୍ତୁ, ସତ କଥା ହେଉଛି ଯାତ୍ରାକୁ ଲୋକ ସାରା ଏତେ ସାରା ଭଲ ପାଇବା ଦିଅନ୍ତି, ମୁଁ କହିପାରୁନି, ମାନେ ମୁଭି କଥା କହିପାରୁନି, କାରଣ ମୁଁ ମୁଭି କରିନି, ସିରିଏଲ୍ କରିଛି, ସିରିଏଲ୍ କଥା କହିପାରିବି, ମୁଭି କରିନି। କିନ୍ତୁ ଯେତିକି ଇଣ୍ଟରେଷ୍ଟ ଦିଅନ୍ତିନି ମୁଭି ହରିକା ଦେଖିବା ପାଇଁ, ଯାତ୍ରାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଯାତ୍ରା ଗୋଟେ ଏମିତି ଗୋଟେ ଷ୍ଟେଜ୍ ଯେ ଲୋକମାନଙ୍କର ଜୀବିକା ମାନେ ଇଏ ନିର୍ବାହରେ ସାହାଯ୍ୟ କରୁଛି, ସବୁ ଲୋକଙ୍କର ପରିବାର ଚଳୁଛି। ଯାତ୍ରାରେ ଲୋକମାନେ, କଳାକାରମାନେ ବହୁତ ଭଲ କଳା ପ୍ରଦର୍ଶନ କରୁଛନ୍ତି। କାହିଁକି ନା ଯେଉଁମାନେ ଯାତ୍ରା ଷ୍ଟେଜରେ ହଜାର ହଜାର ଅଡ଼ିଏନ୍ସଙ୍କ ସାମ୍ନାରେ କଳା ପ୍ରଦର୍ଶନ କରନ୍ତି, ତାକୁ କୁହାଯାଏ ରିଏଲି କଳାକାର, ରିଏଲି ହିରୋ, ରିଏଲି ହିରୋଇନ୍। ଆଉ ଯେଉଁମାନେ ପରଦା ପଛରେ କରନ୍ତି, ସେଇମାନଙ୍କୁ ମୁଁ ବିଶ୍ୱାସ କରେନି, ସେ ହିରୋଇନ୍ କି କ'ଣ।
ତାହେଲେ ତ ଫିଲ୍ମ ଯଦି କୁହାଯିବ, ପର୍ଦ୍ଦା ପଛରେ ହିଁ ହେଉଛି।
ଅବଭିୟସଲି ପର୍ଦ୍ଦା ପଛରେ ହେଉଛି, ମେ ବି ନ ହେଇପାରେ ହିରୋଇନ୍, କିନ୍ତୁ ପର୍ଦ୍ଦା ପଛରେ ଯେଉଁମାନେ କାମ କରନ୍ତି ସେ ହିରୋ ହିରୋଇନ୍ ନୁହେଁ। କାରଣ ମୁଁ ଏଇ ଜିନିଷଟା, ଯାତ୍ରାର ଏଇ ଜିନିଷଟା ମୁଁ ବୁଝିନଥିଲି। ଯେତେବେଳେ ମୁଁ ନିଜେ ଯାତ୍ରା କଲି, ଦୁଇ ଚାରିଟା କ୍ୟାମ୍ପ କଲି, ମୋ ଦେହ ଖରାପ ହେଇଗଲା, ମୁଁ କ୍ୟାମ୍ପ ବନ୍ଦ କରିଦେଲି। ରାତି ଅନିଦ୍ରା ଯେଉଁ କଷ୍ଟଟା, ହଜାର ହଜାର ଅଡ଼ିଏନ୍ସଙ୍କ ମୁହଁରେ ଯେଉଁ ହସ ଫୁଟିବାଟା, କାମ କରିବାଟା, ସେଇ ଜିନିଷଟା ମୁଁ ପୁରା ଦିଲରେ ବୁଝିଲି।
ତାହେଲେ ଯାତ୍ରା ଫିଲ୍ମ ଭିତରେ ଏହା ହିଁ ଫରକ ବୋଲି ଭାବୁଛନ୍ତି?
ହଁ,